ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଷଷ୍ଠ ଅଧ୍ୟାୟ ଦଶମିକ ସଂଖ୍ୟା ସମ୍ପର୍କରେ କିଛି ଜାଣିବା। 10 ସମାନ ଭାଗରୁ ଏକ ଭାଗ ଶେଷମାନ 1 ବିଭକ୍ତ 10, ଯାହାକୁ ଆମେ ଦଶମିକରେ ପ୍ରକାଶ କଲେ 0.1। ସେପରି 100 ସମାନ ଭାଗରୁ ଏକ ଭାଗ ଶେଷମାନ 1 ତ 100, ଯାହାକୁ ଆମେ ଦଶମିକରେ ପ୍ରକାଶ କଲେ 0.1। ସେହି ଅନୁସାରେ ଆମେ ଏହି ସାରଣୀକୁ ବୁଝିବା। ଭଗ୍ନ ସଂଖ୍ୟା ଦଶମିକ ଭଗ୍ନାଂଶରେ ପ୍ରକାଶ କରିବା 4 ବିଭକ୍ତ 10 0.4। ସେପରି 5 ବିଭକ୍ତ 100 0.05। 27 ବିଭକ୍ତ 10 ଶେଷମାନ 2.7। ସେପରି 1.1 ତ 10 1.1, 2.1 ତ 100 2.01। ସେପରି 15.3 ବିଭକ୍ତ 10 15.3। ଏହିପରି ଆମେ ପ୍ରକାଶ କରିପାରିବା। ମୋଟ ଉପରେ ଆମେ ମନେ ରଖିବା 1 ମିଲିମିଟର ଯେ 1 ତ 10 ସେଣ୍ଟିମିଟର। ଯେପରି 1 ସେଣ୍ଟିମିଟର ଶେଷମାନ ଡ୍ୟାସ୍ ମିଲିମିଟର, ତାହେଲେ ଉତ୍ତରରେ ପାଇବା 10 ମିଲିମିଟର। ସେପରି 1 ମିଲିମିଟର ଶେଷମାନ ଡ୍ୟାସ୍ ସେଣ୍ଟିମିଟର, 1 ତ 10 ସେଣ୍ଟିମିଟର। ସେପରି 7 ସେଣ୍ଟିମିଟର 2 ମିଲିମିଟର ଯେ କେତେ ସେଣ୍ଟିମିଟର? 7.2 ସେଣ୍ଟିମିଟର। ସେପରି 8 ସେଣ୍ଟିମିଟର 3 ମିଲିମିଟର ଯେ କେତେ ସେଣ୍ଟିମିଟର? 8.3 ସେଣ୍ଟିମିଟର। ସେପରି ଏଠାରେ ଆମେ 24.57କୁ ବିସ୍ତାରିତ ରୂପରେ ସ୍ଥାନୀୟ ମାନ ସାରଣୀରେ ପ୍ରକାଶ କରିପାରିବା। 24.57କୁ ଆମେ ବିସ୍ତାରିତ ରୂପରେ ଲେଖିଲେ ପାଇବା 20 ମିଶାଣ 4 ମିଶାଣ 5 ଯୁକ୍ତ 10 ମିଶାଣ 7 ଯୁକ୍ତ 100। ସେହିପରି ସ୍ଥାନୀୟ ମାନ ସାରଣୀରେ ଲେଖିଲେ ଦଶକ, ଏକକ, ଦଶାଂଶ, ଶତାଂଶ। ଦଶକ ଘରେ 2 ଲେଖିବା, ଏକ ଘରେ 4 ଲେଖିବା, ଦଶାଂଶ ଘରେ 5 ଲେଖିବା, ଶତାଂଶ ଘରେ 7 ଲେଖିବା। କାରଣ ଶତାଂଶ ଘରେ 7 ଅଛି, ଦଶାଂଶ ଘରେ 5 ଅଛି, ଏକ ଘରେ 4 ଅଛି, ଦଶ ଘରେ 2 ଅଛି। ତେଣୁ ଏହିପରି ଆମେ ପ୍ରକାଶ କରିପାରିବା ସ୍ଥାନୀୟ ମାନ ସାରଣୀରେ ଏହିପରି ପ୍ରକାଶ କରିବା। ଏଠାରେ ଆମେ ଅଭ୍ୟାସ କାର୍ଯ୍ୟ 6.1ର 1 ନମ୍ବର, 2 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 1 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖିବା। ଯେପରି ପ୍ରଥମଟିରେ ଅଛି ଶତ ଘରେ 2, ଦଶକ ଘରେ 3, ଏକ ଘରେ 4, ଦଶାଂଶ ଘରେ 5। ତେଣୁ ଦଶମିକରେ ପ୍ରକାଶ କଲେ 234.5। ସେହିପରି ଦ୍ୱିତୀୟଟିରେ ଦଶକ ଘରେ 1, ଏକକ ଘରେ 5, ଦଶାଂଶ ଘରେ 7। ତେଣୁ ଦଶମିକରେ ପ୍ରକାଶ କଲେ କେତେ ହେବ? 15.7। ସେହିପରି ତୃତୀୟଟିରେ ଶତ ଘରେ 1, ଦଶକ ଘରେ 0, ଏକ ଘରେ 0, ଦଶାଂଶ ଘରେ 3, ଦଶମିକରେ ପ୍ରକାଶ କଲେ 100.3। ସେହିପରି ଚତୁର୍ଥରେ ଏକ ଘରେ 3, ଦଶାଂଶ ଘରେ 7, ଦଶମିକରେ ପ୍ରକାଶ କଲେ 3.7। ସେହିପରି 2 ନମ୍ବର କରେ ପ୍ରଶ୍ନଟି ରହିଛି, 23 ସେଣ୍ଟିମିଟର 5 ମିଲିମିଟର ଯେ କେତେ ସେଣ୍ଟିମିଟର? 23.5 ସେଣ୍ଟିମିଟର। ସେହିପରି ଖରେ 55 ମିଲିମିଟର ଯେ କେତେ ସେଣ୍ଟିମିଟର? 5.5 ସେଣ୍ଟିମିଟର। ଏଠାରେ ଅଭ୍ୟାସ କାର୍ଯ୍ୟ 6.1ର 3 ନମ୍ବର ପ୍ରଶ୍ନ ରହିଛି, ନିମ୍ନ ସାରଣୀରେ ଖାଲି ସ୍ଥାନ ପୂରଣ କରିବା। ଯେପରି ସଂଖ୍ୟାର ବିସ୍ତାରିତ ରୂପ, ସାଧାରଣ ଭଗ୍ନାଂଶ, ଦଶମିକ ସଂଖ୍ୟା। ସଂଖ୍ୟାର ବିସ୍ତାରିତ ରୂପ 2 1 3 ଦଶାଂଶ, ସାଧାରଣ ଭଗ୍ନାଂଶରେ ଆମେ ପାଇବା 2.3 ବିଭକ୍ତ 10, ଦଶମିକ ସଂଖ୍ୟାରେ ପାଇବା 2.3। ସେହିପରି ସଂଖ୍ୟାର ବିସ୍ତାରିତ ରୂପରେ 3 10 5 1 7 ଦଶାଂଶ ଆମେ ସାଧାରଣ ଭଗ୍ନାଂଶରେ ପାଇବା 35.7 ବିଭକ୍ତ 10, ଦଶମିକରେ ପ୍ରକାଶ କଲେ 35.7। ସେପରି 7 1 5 ଦଶାଂଶ ଭଗ୍ନାଂଶରେ ପ୍ରକାଶ କଲେ 7.5 ବିଭକ୍ତ 10, ଦଶମିକରେ ପ୍ରକାଶ କଲେ 7.5। ସେପରି 8 1 3 ଦଶାଂଶ ଭଗ୍ନାଂଶରେ ପ୍ରକାଶ କଲେ 8.3 ବିଭକ୍ତ 10, ଦଶମିକରେ ପ୍ରକାଶ କଲେ 8.3। ସେହିପରି 4 1 5 ଦଶାଂଶ 7 ଶତାଂଶ ଦଶମିକରେ ପ୍ରକାଶ କଲେ, ଭଗ୍ନାଂଶରେ ପ୍ରକାଶ କଲେ କେତେ ପାଇବା? 4.57 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ 4.57। ସେହିପରି 1 10 5 1 2 ଦଶାଂଶ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ ପାଇବା କେତେ? 15.2 ବିଭକ୍ତ 10, ଦଶମିକରେ ପ୍ରକାଶ କଲେ 15.2। ସେହିପରି 1 1 0 ଦଶାଂଶ 4 ଶତାଂଶ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1.4 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ 1.04। ଏହିପରି ଆମେ ସାଧାରଣ ଭଗ୍ନାଂଶ ଆଉ ସାଧାରଣ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଲେଖିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରି ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।